ଭାରତ ଏବଂ ପାକିସ୍ତାନ ମ୍ୟାଚକୁ ନେଇ ଆସିଲା ବଡ଼ ଖବର। ଭାରତର ପେସ୍ ବୋଲର ଆବେଶ ଖାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚରେ ଖେଳିବେ ନାହିଁ। ଭାରତର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ପ୍ରେସ୍ କନଫରେନ୍ସରେ ଏହି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବେଶ ଖାନଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ଏବଂ ଜ୍ୱର ହୋଇଛି। ଆବେଶ ଖାନ ପ୍ରାକ୍ଟିସ ସେସନରେ ମଧ୍ୟ ଆସିନଥିଲେ। ବର୍ତ୍ତମାନ ଏହି ଖବର ସମ୍ପୂର୍ଣ୍ଣ ହୋଇଯାଇଛି ଯେ ଆବେଶ ଖାନ ପାକିସ୍ତାନ ବିପକ୍ଷ ପ୍ଲେଇଂ 11ରେ ରହିବେ ନାହିଁ ବୋଲି। ବର୍ତ୍ତମାନ ଆବେଶ ଖାନଙ୍କ ଜାଗା କିଏ ନେବ ତାହା ଦେଖିବା ରହିଲା। କ'ଣ ଦୀପକ ଚହର ଆବେଶ ଖାନଙ୍କ ଜାଗା ନେବେ କି ନାହିଁ ତାହା ଦେଖିବା ବାକି ରହିଲା। ଥଣ୍ଡା ଜ୍ୱର ହେବା ଯୋଗୁଁ ଆବେଶ ଖାନ 2 ଦିନ ହେଲା ପ୍ରାକ୍ଟିସ ସେସନକୁ ମଧ୍ୟ ଆସିନଥିଲେ। ସେ ହଂକଂ ବିପକ୍ଷ ମ୍ୟାଚ୍ ପରଠାରୁ ପ୍ରାକ୍ଟିସ ମଧ୍ୟ କରିନଥିଲେ। ରାହୁଲ ଦ୍ରାବିଡ଼ ପ୍ରେସ୍ କନଫରେନ୍ସରେ କନଫର୍ମ କରି କହିଛନ୍ତି ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆବେଶ ଖାନ ପ୍ଲେଇଂ 11ରେ ରହିବେ ନାହିଁ ବୋଲି।